ନମସ୍କାର। ଆଜିର ପ୍ରଶ୍ନ ଉତ୍ତର ହେଉଛି ମଥୁରା ମଙ୍ଗଳ, ଯିଏକି ଭକ୍ତ କବି ଭକ୍ତଚରଣ ଦାସ ଲେଖିଛନ୍ତି ପାଠକେ। ଆରମ୍ଭ କର୍ମ ପ୍ରଶ୍ନ ଉତ୍ତରକେ। 1 ନମ୍ବର ପ୍ରଶ୍ନ ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କ ଖଡଗର ନାମ କ'ଣ? ନନ୍ଦକ। ଦୁର୍ମିଲା ନନ୍ଦନ କାହାକୁ କୁହାଯାଇଛି? କଂସ। କଂସର ମାତାଙ୍କ ନାମ କ'ଣ? ଇନ୍ଦୁମତୀ। ଉଗ୍ରସେନ କେଉଁ ରାଜା ଥିଲେ? ମଥୁରା। କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ବିଶ୍ୱକର୍ମା କିଏ? ଦେବଶିଳ୍ପୀ। ବିରଞ୍ଚି କିଏ? ବ୍ରହ୍ମା। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଭକ୍ତି ବିନେ। ପାପ ଅନଳ କ'ଣ ଦହନ କରେ? ପିଣ୍ଡ କାଷ୍ଠ। ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ପରୀକ୍ଷିତ। ମହୀଙ୍କୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? କ୍ଷୀରସାଗର ତଟେ। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୂତନାକୁ ମାରିଥିଲେ? 7 ଦିନରେ। ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲା? ବରୁଣ। ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଗୋବର୍ଦ୍ଧନ। କଂସର ମନ୍ତ୍ରୀ କିଏ? ଅକ୍ରୁର। କଂସର ବୈରୀ ନନ୍ଦନ ବୋଲି କିଏ କହିଯାଇଥିଲେ? ମୁନିବର ନାରଦ। କେଉଁଠାରେ ଥିବା ଅଗ୍ନିକଣ ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଭସ୍ମକୂଳରେ। ସ୍ୱପ୍ନ ସତ୍ୟ ନୋହେ ବୋଲି କଂସ କେଉଁପରି ଜାଣିଲେ? ଏହା ବେଦ ଭାଷଇ। ସଫଳ ସୁତ କିଏ? ଅକ୍ରୁର। ଜଳତନୁ କାହାକୁ କୁହାଯାଇଛି? ମେଘ ପରି ଦେହ ଯାହାଙ୍କର। ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ବିଶ୍ୱ କଥା। ଶ୍ରୀପତି ଦେଖିଲେ ଅକ୍ରୁରଙ୍କୁ କ'ଣ ଛିନ୍ନ ହେବ? ଭବବନ୍ଧ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଅକ୍ରୁର। ଅକ୍ରୁର ଗୋପ ସୀମାନ୍ତର ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଗାବ ଦୋହନ। ରୋହିଣୀ ବଳ କିଏ? ବଳରାମ। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ଗଳାରେ ଲମ୍ବାଇଲେ। କଂସ କେଉଁ ଅବସ୍ଥାରେ ପତ୍ର ଦେଇ ଲେଖିଲେ? ମହାରୋଷ ହୋଇ। କଂସର ଆଦେଶର ନନ୍ଦରାଜ ମଥୁରାକୁ କେବେ ଆସିବେ? ତତକାଲେ। ବିଧାଘାତର କଂସ କ'ଣ ଚୂନା କରିପାରେ? ଚିତ୍ରକୂଟ କୁଦରେ। କଂସର ଦାନୀପଣ ସହିତ କିଏ ସମକକ୍ଷ? ସୁନା ଶିର। କଂସର ଧାର୍ମିକପଣ ସହିତ କିଏ ସମାନ? କେହି ନୁହେଁ। କଂସର ଶ୍ୱଶୁରଙ୍କ ନାମ କ'ଣ? ଜରାସନ୍ଧ। କିଏ କଂସର ସଖା ଥିଲା? ବୀରକେଶୀ। ନନ୍ଦ ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମି କ'ଣ ହେବ? ମହାପ୍ରଳୟ ବରଷା। ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ରାମକୃଷ୍ଣ। ସହାୟକ ପୂଜା କିଏ କରିଥିଲା? କଂସ। କଂସ କାହାକୁ ଚିଟାଉ ଲେଖିଥିଲା? ନନ୍ଦ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କ'ଣ କରିବେ? କାନ୍ଦ ଛନ୍ଦନ କରିବ। କଂସର ବଳବୀର୍ଯ୍ୟ ଐରି କୁଳ କିଭଳି ଥିଲା? କେତୁ। କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? ଦୋହଲି ଉଠଇ। କଂସର କୋପରେ କିଏ ଥରହର ହୁଏ? ମେରୁ। ଐରି ଉରସଲ ବାନା ବହନ କରୁଥିଲା କଂସ। କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଦେବଗୁରୁ। କଂସର ରଡ଼ି ଗୋଟକର ପରିଣତି କ'ଣ? ତିଳପୁରର ସର୍ବଜନ୍ତୁ ମରିବେ। ଶ୍ରୀକୃଷ୍ଣଙ୍କ ମଥୁରା ଯିବେ କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଲି ହୋଇ ବିଚାର କରୁଥିଲେ? 5-7। ଏଣୀ ଦୃଶା କହିଲେ କ'ଣ ବୁଝାଏ? ହରିଣ ନୟନା। ଶ୍ରୀକୃଷ୍ଣଙ୍କ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣଙ୍କୁ। ଭୋଜପତି କିଏ? କଂସ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଅଙ୍ଗ ଅଶୋଭା ଦିଶିବ। ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? 2-4 ଦିନ।
ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାଙ୍କୁ କହିଥିଲେ? ବସୁଦେବ ଘରେ। ପୃଥିବୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ନାଗ ଶୟନ। କଳି କଳୁଷ ରୋଗକୁ କଣ ଔଷଧି ବୋଲି କୁହାଯାଇଛି? କୃଷ୍ଣଚରିତ। କୃଷ୍ଣଚରିତ ଭାଗବତ ଶୁଣି କିଏ ଉଷ ହୋଇଥିଲା? ପରୀକ୍ଷିତ ରାଜା। ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲେ? କଂସ। ପିତାମହ କିଏ? ବ୍ରହ୍ମା। କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? କ୍ଷୀରସାଗରରେ। ବେଦର ବର କିଏ? ବ୍ରହ୍ମା। କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? ଶ୍ରୀକୃଷ୍ଣ। ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲା? ଇନ୍ଦ୍ର। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳିଥିଲେ? ଗୋବର୍ଦ୍ଧନ। ଗୋରୁ ବ୍ରାହ୍ମଣ ରକ୍ଷଣ କିଏ ଜାତ ହୁଅନ୍ତି? ଭଗବାନ ଶ୍ରୀକୃଷ୍ଣ। ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଭଗବାନ। କୃଷ୍ଣଙ୍କୁ ଭଜିଲେ ତରିବା କଥା କବି ଏଥିରେ କେଉଁଠାରୁ ଶୁଣିଲେ? ସୁଜ୍ଞଜନଙ୍କ ମୁଖରୁ। କଂସ ଜନ୍ମ ମରଣ ଭାଗବତରେ କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଦଶମ। କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? କାଳିନ୍ଦୀ ହ୍ରଦରେ। କଂସର ମନ୍ତ୍ରୀ କିଏ ଥିଲେ? ଅକ୍ରୁର। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୂତନା କେଉଁଠାରେ ବିଷ ଭରିଥିଲା? ସ୍ତନରେ। ବ୍ୟଧିକୁ ହେଳା କଲେ କଣ ହୁଏ? ପରାଣେ ମାରଇ। ଭସ୍ମକୂଟରେ କଣ ଥାଇ ମନ୍ଦ ପବନକୁ ବଳିଷ୍ଠ ହୋଇଥାଏ? ଅଗ୍ନିକଣା। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଗଲେ? କାଳଚକ୍ରରେ। କଂସ ରାଜାକୁ କଣ ସବୁ ବିଷ ସମାନ ଲାଗୁଥିଲା? ସ୍ନାନ, ମାର୍ଜନ, ଶୟନ, ଭୋଜନ। କଂସ ଡଗର ବୋଲି କାହାକୁ କୁହାଯାଇଛି? ଅକ୍ରୁର। ଜଳତନୁ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ଶତପତ୍ର କହିଲେ କଣ ବୁଝାଏ? ପଦ୍ମ। ଶ୍ରୀକୃଷ୍ଣଙ୍କର ପରିଧାପନ କଣ ଥିଲା? ପୀତବସନ। ଶ୍ରୀକୃଷ୍ଣଙ୍କ ନାସର ସୁଷମା କାହା ସହିତ ତୁଳନୀୟ? ତିଳକୁସୁମ। ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗ ତୁଳନୀୟ କିଏ? ପାରିଜାତ। ଶ୍ରୀକୃଷ୍ଣଙ୍କ ଦନ୍ତଶ୍ରେଣୀର ଉପମା କିଏ? ଡାଳିମ୍ବ ବୀଜ। ଘରେ ଘନେ ଅଙ୍ଗିର କହିଲେ କଣ ବୁଝାଏ? ମେଘରେ ବିଜୁଳି। ଅକ୍ରୁରଙ୍କ ବିଚାରରେ ଶ୍ରୀକୃଷ୍ଣ ରୋମମୂଳରେ କଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡମାଳ। ନନ୍ଦରାଜ କାହା ପାଖକୁ କିଏ ଚିଟାଉ ଲେଖିଥିଲା? କଂସ। କଂସ ରାଣ ଦେଲେ କିଏ ଭୟ କରେ? ଜନ୍ତୁପତି। ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉ ଲେଖାଉଥିଲେ? କଂସ। ପ୍ରଜାପାଳନରେ କଂସ ଭୂମିକା କିଭଳି ଥିଲା ବୋଲି ଚିଟାଉ ଉଲ୍ଲେଖ କରିଥିଲେ? ତାତ। ଅଷ୍ଟଭୁଜ କିଏ? ବ୍ରହ୍ମା। କିଏ କଂସର ହନ୍ତଙ୍କାର ନୁହେଁ? ଉଗ୍ରସେନ। ଅକ୍ରୁର କେଉଁଭଳି କୃଷ୍ଣପ୍ରେମରେ ମଜ୍ଜି ହୋଇଯାଇଥିଲା? ଜଳେ ଲବଣ। ତ୍ରିଯାଦବେ ବୋଲି କାହାକୁ କୁହାଯାଇଛି? ବଳରାମ, କୃଷ୍ଣ, ଅକ୍ରୁର। ଅକ୍ରୁରଙ୍କ ଭାବନାରେ ଯାଦବ କୁଳ କାଳ ଅନଳ କିଏ? ଶ୍ରୀକୃଷ୍ଣ। ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ। ସାୟକ ପୂଜାର ଅର୍ଥ କଣ? ଧନୁଯାତ୍ରା। ଏଣୀଦୃଶା କହିଲେ କାହାକୁ ବୁଝାଏ? ଗୋପୀ। ଅକ୍ରୁର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବା, ଏଠାରେ ବେନି ଚକ୍ଷୁର ତାତ୍ପର୍ଯ୍ୟ କଣ? କୃଷ୍ଣ ବଳରାମ। ମଧୁପୁର କେଉଁଠି? ମଥୁରାପୁର। ଶ୍ରୀକୃଷ୍ଣଙ୍କ ମଥୁରାପୁର ଯିବା କଥା ଶୁଣି ଗୋପୀମାନଙ୍କ ମନ ମୀନ କେଉଁଠାରେ ବୁଡ଼ିଗଲା? ଚିନ୍ତା ରତ୍ନାକରରେ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଯମୁନା ଗଣ୍ଡେ। କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? ଗୋପୀ। କଂସର ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ, ତେବେ କଂସ କେଉଁ ଦୋଷ ପାଇବେ? ସ୍ତ୍ରୀ ହତ୍ୟା। କେଉଁଟି ଭକ୍ତଚରଣ ଦାସ ରଚନା? ମନୋବୋଧ ଚଉତିଶା। ଅତିରିକ୍ତ ପ୍ରଶ୍ନ ଉତ୍ତର। 1 ନମ୍ବର, ଜୟ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍କର୍ଷ ପ୍ରକାଶ ବା ନମସ୍କାର ଅର୍ଥରେ। ରାମ ଅନୁଜ କିଏ? ଶ୍ରୀକୃଷ୍ଣ। ନନ୍ଦକ କଣ? ଏଟା ଭୁଲ ଅଛି, ଯେନ୍ ଦେଇଛି ଶ୍ରୀକୃଷ୍ଣ ଦେଇଛି ରାମର ଅନୁଜ, ଏଇଟା ହେବା ଲକ୍ଷ୍ମଣ ଆରୁ ଭରତ ହେବା। ଏଠି ଭୁଲ ଦେଇ ଦେଇଛି, ଲକ୍ଷ୍ମଣ ରାଇଟ୍ ମାରବ। ନନ୍ଦକ କଣ?
ଶ୍ରୀକୃଷ୍ଣଙ୍କ ଖଡ଼ଗ। ନରକର ଅର୍ଥ କ'ଣ? ରାକ୍ଷସ ରାଜ। ଚତୁର୍ଦ୍ଦଶ ଭୁବନ କିଏ ରଚିତ ଥିଲେ? ବ୍ରହ୍ମା। ଶ୍ରୁତିର ଅର୍ଥ କ'ଣ? ବେଦ ଉପନିଷଦ। ଭକ୍ତି କେତେ ପ୍ରକାର? 9 ପ୍ରକାର। ଦୁର୍ମଲା କିଏ? ଜାରଜ କଂସର ପିତା। ସୁନାଶିର କିଏ? ଇନ୍ଦ୍ର। ବେଦବର କିଏ? ବ୍ରହ୍ମା। କୁବେର ପୁତ୍ରଙ୍କ ନାମ କ'ଣ? ନକୁଲ, ନଳକୁବେର ଓ ମଣିଗ୍ରୀବ। କଂସର ଅଶ୍ୱରୂପୀ ଅନୁଚର କିଏ? କେଶୀ। ପଶୁପାଳକ ରୂପ ଧରି କେଉଁ ଅସୁର ଗୋପ ଆସିଥିଲେ? ବ୍ୟୋମା। ବତ୍ସ ରୂପ ଧରି କିଏ ଆସିଥିଲା? ବକାସୁର। ଗର୍ଦ୍ଦଭ ରୂପ ଧରି ରୂପ ଗାଈ ପରି ଅନୁଚର କିଏ ଆସିଥିଲା ଅସୁର? ଧେନୁକା। ବର୍ତ୍ତମାନ ବସାଣର ଅର୍ଥ କ'ଣ? କର। ଚର୍ମଦେଶର ଅର୍ଥ କ'ଣ? ପୃଷ୍ଠ ଦେଶ ହେଲେ ପିଠି। ଚାରି ଦିଗରୁ କେଉଁ ଧ୍ୱନି ଶୁଣୁଥିଲେ? ଶୃଗାଳ, ପେଚା, ଶାଗୁଣା, ସାପ, ବିଜାଡ଼ି। ସଫଳତା ସୁତ କିଏ? ଅକ୍ରୁର। ଅକ୍ରୁର କାହିଁକି ଉଚ୍ଛନ୍ନ ହେଲା? କୃଷ୍ଣ ଦର୍ଶନ। ବାଘ ଦଉଡ଼ିର ଅର୍ଥ କ'ଣ? ରଥ ଦୌଡ଼ିବା ଲଗାମ। କଂସ ଡଗର କିଏ? ଅକ୍ରୁର। ବାଲିକୁଦରେ ଅକ୍ରୁର କେଉଁ ଚିହ୍ନ ଦେଖିଲେ? ଧ୍ୱଜ, ଅଂଶ, ଚକ୍ର, ପଦ୍ମପାଦ ଚିହ୍ନ। ରାଡ଼ର ଅର୍ଥ କ'ଣ? କୃପଣ ପାପୀ। ଅକ୍ରୁର କ'ଣ କହି ବ୍ୟାକୁଳ ହେଉଥିଲା? ଆ କୃଷ୍ଣ। ଅକ୍ରୁର ଆନନ୍ଦ କାହାକୁ କୋଳ କରୁଥିଲେ? ଶୂନ୍ୟ। ଚକ୍ଷୁ ବୁଜି ଅକ୍ରୁର କ'ଣ ହେଜୁଥିଲେ? ଗୋବିନ୍ଦ ଲୀଳା। ଦ୍ରାହାସର ଅର୍ଥ କ'ଣ? ମନ୍ଦହାସ। କୃଷ୍ଣଙ୍କ ଭ୍ରୂଲତା କିପରି ଦିଶୁଥିଲା? ପୁଷ୍ପଚାପ। କୃଷ୍ଣଙ୍କ ନାସା କିପରି ଦିଶୁଥିଲା? ତିଲ କୁସୁମ। କୃଷ୍ଣଙ୍କ କର୍ଣ୍ଣକୁଣ୍ଡଳ କିପରି ଦିଶୁଥିଲା? ରବି ମଣ୍ଡଳ। ମନ୍ତ୍ରୀମଣି କିଏ? ଅକ୍ରୁର। ଭୋଜ ସାଇଁ କିଏ? କଂସରାଜ। ସୁନାରୀ କିଏ? ଇନ୍ଦ୍ର। କଂସ ନିଜକୁ ଗଭୀର ପଣରେ କାହା ସହିତ ତୁଳନା କରିଛି? ଜଳଧି। କଂସ ନିଜକୁ ବେଦ ଦେବାନନ୍ଦ କାହା ସହିତ ତୁଳନୀୟ କରିଛି? ବ୍ରହ୍ମା। କଂସ ବିଧା ଘାତରେ କାହାକୁ ସୂଚନା କରିଦିଏ? ଚିତ୍ରକୂଟରେ। କଂସର ଶ୍ୱଶୁର କିଏ? ଜରାସନ୍ଧ। କଂସ ସଖା କିଏ? ବୀରକେଶୀ। ସାୟକ ପୂଜାର ଅର୍ଥ କ'ଣ? ଧନୁ ପୂଜା। ଏଣୀ ଦୃଶର ଅର୍ଥ କ'ଣ? ମୃଗ ନୟନା। କରୀନ୍ଦ୍ର ଗମନା ବୋଲି କାହାକୁ କୁହାଯାଇଛି? ଗୋପୀ। ଗୋପୀମାନେ କେଉଁଠି ଜୀବନ ହାରି ବୋଲି କହିଛନ୍ତି? ଯମୁନା ଗଣ୍ଡ। ଭାଗ ଖ ର 1 ନମ୍ବର ବିଶିଷ୍ଟ ଏକ ବାକ୍ୟରେ ଉତ୍ତର ମୂଳକ ପ୍ରଶ୍ନାବଳୀ ଦିଅ କହିଛି। ମିଥ୍ୟା ନୁହଇ ପ୍ରମାଣ ବଚନ ବୋଲି କେଉଁଠି ଲେଖାଯାଇଛି? ପୁରାଣରେ ଲେଖ। ନରକ ଅସୁର କିଏ ବିନାଶ କରିଥିଲେ? ଶ୍ରୀକୃଷ୍ଣ। ଶ୍ରୁତି ଶ୍ରୁତି କିଏ ଗୋଚର ନୁହନ୍ତି? ଆଦି ଅନାଦି ନୀଳାଙ୍କ ସମ୍ପର୍କରେ। ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତୋଟି ଭୁବନ ରଚନା କରିଥିଲେ? ଚତୁର୍ଦ୍ଦଶ। କଣ ବିନା କବିଙ୍କ ଦରିଦ୍ର ଜୀବନ ହୋଇଛି? ଭକ୍ତି ବିନା। ନିଶି ଦିବସେ ହରି ଭଜନ୍ତି ତାଙ୍କର କଣ ହୁଏ? ତାଙ୍କର ଭବ କଲୁଷ ସନ୍ତାପ ନାଶ ହୁଏ। କଲି କଲୁଷ ରୋଗକୁ ଔଷଧି ବୋଲି କାହାକୁ କୁହାଯାଇଛି? କୃଷ୍ଣ ଚରିତକୁ। ବଛା ବାଳକମାନଙ୍କୁ ବିଧାତା ହରିନେଲେ ପରେ ଶ୍ରୀକୃଷ୍ଣ କଣ ହେଲେ, କଣ କଲେ? ଶ୍ରୀକୃଷ୍ଣ ନିଜକୁ ଅଙ୍ଗରୁ ସମସ୍ତଙ୍କୁ ଜାତ କଲେ। କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁ ଉପାୟ କରିଥିଲା? ପୁତନା ସ୍ତନରେ ବିଷ ବୋଲି କ୍ଷୀରପାନ କରାଇବାରେ ମାରିବାକୁ ଯାଇଥିଲା। ବ୍ୟଧିକୁ ହେଳା କଲେ କଣ ହୁଏ? ପ୍ରାଣ ନାଶ ହୁଏ। ଭସ୍ମକୂଳରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ଭସ୍ମକୂଳରେ ଅଗ୍ନିକଣା ଧୀରେ ପବନରେ ବଳିଷ୍ଠ ହୁଏ। ଅକ୍ରୁରଙ୍କ ନାଶ ଦ୍ୱାରା କିପରି ଆନନ୍ଦ ଲାଭ କରିବେ? ଶ୍ରୀକୃଷ୍ଣଙ୍କ ଶରୀରରେ ଗନ୍ଧ ପାଇ ଆନନ୍ଦ ହୋଇବେ। କଂସ ଯଦି କୋପ କରେ ତେବେ କଣ ହୁଏ? ମହି ଦୋହଲି ଉଠଇ। ନେକ୍ସଟ ଅଛି ଅତିରିକ୍ତ ପ୍ରଶ୍ନ ଉତ୍ତର, ଯେନ୍ଟାକି 1 ମାର୍କର। ମଥୁରା ମଙ୍ଗଳ ପ୍ରଥମ ଛନ୍ଦରେ କେତେ ପାଦ ଯାଏ ଶ୍ରୀକୃଷ୍ଣଙ୍କ ଜୟଗାନ କରାଯାଇଛି? 7ତମ ପଦ ପର୍ଯ୍ୟନ୍ତ।
ଜୟ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍କର୍ଷ ପ୍ରକାଶ ବା ନମସ୍କାର। କଂସାରୀର ଅର୍ଥ କ'ଣ? ଶତ୍ରୁ। ନନ୍ଦକ କାହାର ନାମ? ଶ୍ରୀକୃଷ୍ଣଙ୍କ ଖଡଗର ନାମ। ମୁରାରୀ ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଇଛି? ମୁର ଅସୁରକୁ ମାରିଥିବାରୁ ଶ୍ରୀକୃଷ୍ଣଙ୍କ ମୁରାରୀ କୁହାଯାଏ। କାରଣ ସଲିଳ ବିହାରୀ କାହିଁକି କୁହାଯାଇଛି? ସଂକର୍ଷଣ ରୂପରେ କାରଣାବରେ ଯେ ଶୟନ କରନ୍ତି, ତାକୁ କାରଣ ସଲିଳ ବିହାରୀ ବୋଲି କୁହାଯାଇଛି। କିଏ ହରିଣ ଧ୍ୱଂସନ? ନୃସିଂହ ଅବତାରରେ ହରିଣକୁ ଧ୍ୱଂସ କରିବାରୁ ବିଷ୍ଣୁଙ୍କ ଅନ୍ୟ ନାମ ନୃସିଂହ। ବିଶ୍ୱକର୍ମା କିଏ? ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। କ ନମ୍ବର, 2 ନମ୍ବର ବିଶିଷ୍ଟ ଦୁଇଟି ବାକ୍ୟର ଉତ୍ତର ମୂଳକ ପ୍ରଶ୍ନାବଳୀ ଦିଆଯାଇଛି। ଆଉ କହିଛି ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। କବି କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା ଲେଖବ। ଲେଖା ବେଲେ କାବ୍ୟ ଆଉ କବି ଲାଗି 1 ମାର୍କା ଅଛି, ଆଉ ଯେନ୍ ଇ ଲେଖା ଲାଗି 1 ମାର୍କା। ତାହେଲେ ଇ ସବୁ ସମାନ ହେବା ନା ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। ଯେନ୍ ଲେଖା ଲେଖବ, କଂସ ମହାପ୍ରତାପୀ ଦୁର୍ମିଲାର ନନ୍ଦନ, ସେ ବାହୁବଳରେ ବ୍ରହ୍ମାଣ୍ଡକୁ ଅକ୍ତିଆର କରିପାରିଥିଲା। କଂସର ହନ୍ତାକାର ନାମ କ'ଣ? କଂସ କୃଷ୍ଣଙ୍କ ମାରିବା ପାଇଁ ବହୁ ହନ୍ତକାରକୁ ପ୍ରେରଣା କରିଥିଲା। କଂସର ହନ୍ତାକାରମାନେ ହେଲେ ସୁର, ନାରକା, ବ୍ୟାମ, ଅଘା, ପ୍ରଲମ୍ବା, କଦମ୍ବା, ଦୁର୍ବିନ୍ଦ, ଚାଣୂର, ମୁଷ୍ଟିକ, ଶଲ୍ୟ ପ୍ରଭୃତି। ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? କାବ୍ୟ ମଥୁରା ମଙ୍ଗଳ ସବୁ ପାଠନା ଲେଖବ, କବି ନା ଲେଖବ। ତାର ଉତ୍ତର ହେଉଛି ତଲେ ଅଛି। ଶିରୀଷ ଫୁଲ ଅତ୍ୟନ୍ତ କୋମଳ, ଏହା ଶିଶିର ପାତରେ ବିନିଷ୍ଟ ହୋଇଯାଏ। ମହାପ୍ରଳୟ ବର୍ଷାରେ ନଷ୍ଟ ହେବା ସୁନିଶ୍ଚିତ। ଏଠାରେ ଶିରୀଷ ଫୁଲ ହେଉଛି ନନ୍ଦ, ମହାପ୍ରଳୟ ବର୍ଷା ହେଉଛି କଂସ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବେ? ଗନ୍ଧରୁ ଚ୍ୟୁତ କରିବ ବୋଲି କୁହାଯାଇଛି। କଂସର ବଳବୀର୍ଯ୍ୟ କିପରି ବର୍ଣ୍ଣିତ ହୋଇଛି? କଂସ ଅତ୍ୟନ୍ତ କ୍ରୋଧୀ ଓ ବଳଶାଳୀ। ସେ ଐରି କୂଳକୁ ବିନାଶ କରିବା ପାଇଁ ଧୂମକେତୁ ସଦୃଶ। କଂସ କୋପ କଲେ ମହୀର ଅବସ୍ଥା କିପରି ହୁଏ? ଦୋହଲି ଉଠେ। ମେରୁ କେତେବେଳେ ଥରଥର ହୁଏ? କଂସ ଯେତେବେଳେ କୋପରେ ମହୀ ଦୋହଲି ଉଠେ, ମେରୁ ଥରଥର ହୁଏ। ବିଧାଘାତରେ କଂସ କ'ଣ କରିପାରେ? କଂସ ଅତ୍ୟନ୍ତ ବଳଶାଳୀ। ବିଧାଘାତେ ଚିତ୍ରକୂଟ ପର୍ବତକୁ ଚୂନା କରିଦେଇପାରେ। କଂସ ବିଧାଘାତର ଭୟାବହତା କିଭଳି? କଂସ ମହାପ୍ରତାପୀ, ସେ କ୍ରୋଧୀ ଅସୁର। କଂସ ବିଧାଘାତର ଚିତ୍ରକୂଟ ପର୍ବତ ଚୂନା ହୋଇଯାଏ, ତେଣୁ ଭୟାବହତା ଅଧିକ। ଐରି ଉରସଲ ବାନାର ପ୍ରାସଙ୍ଗିକତା କ'ଣ? ଐରି ଉରସଲ ବାନାର ପ୍ରାସଙ୍ଗିକତା ହେଉଛି ଶତ୍ରୁମାନଙ୍କ ବକ୍ଷକୁ କୁନ୍ତ ବୋଲି କୁହାଯାଇଛି। କଂସ ତା ଚିଟାଉରେ ନିଜ ପଣ୍ଡିତ ପଣ ସମ୍ପର୍କରେ କ'ଣ ଲେଖିଥିଲା? କଂସ ତା ଚିଟାଉରେ ନିଜ ପଣ୍ଡିତ ସମ୍ପର୍କରେ ଲେଖିଛି ଯେ ସେ ପଣ୍ଡିତପଣରେ ବୃହସ୍ପତିକୁ ହରାଇ ଦେଇପାରେ, ବୃହସ୍ପତିକୁ। କଂସର ରଡ଼ି ଗୋଟାକେ କେଉଁ ଅବସ୍ଥା ସୃଷ୍ଟି କରେ? କଂସ ରଡ଼ି ଗୋଟାକେ ତିନି ପୁରରେ ସର୍ପ ଜୀବଜନ୍ତୁ ମରିଯାଆନ୍ତି, କିନ୍ତୁ ଦୟା କରିଥିବାରୁ ସବୁ ବଞ୍ଚିଛନ୍ତି। ଭାଗ ଘ, 3 ନମ୍ବର ବିଶିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ, ଯେନ୍ଟା କହିଛି କି 30ଟି ଶବ୍ଦ ମଧ୍ୟରେ ଲେଖା ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିଛି। କଂସକୁ କ'ଣ ଓ କାହିଁକି ବିଷ ସମାନ ଲାଗୁଥିଲା? କଂସ ଥିଲା ମହାପ୍ରତାପୀ। କୃଷ୍ଣ ହାତରେ ତାହାର ମରଣ ହେବ ବୋଲି ନାରଦ କହିଯିବା ପରେ ସେ ବିବ୍ରତ ହୋଇ ପଡ଼ିଥିଲା। ଜନ୍ମରୁ ମାରିବା ପାଇଁ ସେ ପୁତନା ସବୁ ଲେଖବ। ସମସ୍ତ କୃଷ୍ଣ ହାତରେ ମରିଯାଇଥିଲେ, ସେଥିପାଇଁ ତାଙ୍କୁ ସ୍ନାନ, ମାର୍ଜନ, ଭୋଜନ, ଶୟନ ବିଷ ସମାନ ଲାଗୁଥିଲା। ସ୍ୱପ୍ନ ସତୀ ନୁହେଁ ବୋଲି କଂସ କେତେବେଳେ ଓ କାହିଁକି ମନେ କଲେ? କଂସର ମୃତ୍ୟୁ ଭୟ ଘୋଟି ଆସିଥିଲା। ସେ ଯେଉଁ ଆଡ଼କୁ ଯାଉଥିଲା, ସେଇ ଦିଗରେ କୃଷ୍ଣ ଦେଖୁଥିଲା। ସ୍ୱପ୍ନ ଦେଖି ଚମକି ପଡୁଥିଲା। ସ୍ୱପ୍ନରେ ନିଜ କଟାମୁଣ୍ଡ ବି ଦେଖୁଥିଲା। ଶଙ୍ଖ ଶବ୍ଦ ପରି ନିଶ୍ୱାସ ପବନ ଛାଡୁଥିଲା।
କଣ୍ଠରେ ମନ୍ଦାରମାଲା, ମଇଁଷି ଆହରଣ, ଚାରିଦିଗରେ ଶୃଗାଳ, ଗୃଧ୍ର ଓ ବିଲେଇ ଧ୍ୱନି ସ୍ୱପ୍ନରେ ଦେଖୁଥିଲା, ଶୁଣୁଥିଲା। ନିଦ୍ରା ଭାଙ୍ଗିବା ପରେ ସ୍ୱପ୍ନ ସତ୍ୟ ନୁହେଁ ବୋଲି ସେ କଂସେ ମନେ କଲା। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କେଉଁମାନଙ୍କୁ ପଠେଇଥିଲା? ତୃଣା, ଶକଟ, ବକା, ଅଘା, ବ୍ୟୋମା, ବଛା, କେଶୀ, କବନ୍ଧ, ଧେନୁକା ପ୍ରଭୃତି ଯାଇଥିଲେ। କୃଷ୍ଣଙ୍କୁ ମାରିବା ପାଇଁ ଅକ୍ରୁର ପାଖରେ କଂସ କେଉଁ ଉପାୟ ବାଢ଼ିଥିଲା? କୃଷ୍ଣଙ୍କୁ ମାରିବା ପାଇଁ କଂସ ବହୁ ଉପାୟ କରିଥିଲା। ପୂତନା ଠାରୁ ଆରମ୍ଭ କରି ତୃଣାସୁର, ଶକଟାସୁର, ବକା, ଅଘା, ବ୍ୟୋମା, ବକାସୁର, କେଶୀ, କଦମ୍ବା, ଧେନୁକାଙ୍କୁ ପ୍ରେରଣା କରିଥିଲା। ମାତ୍ର ସମସ୍ତେ କୃଷ୍ଣଙ୍କ ହାତରେ ମରିଥିଲେ। ଶେଷରେ ମନ୍ତ୍ରୀ ପ୍ରବର ଅକ୍ରୁରକୁ ଗୋପପୁରକୁ ପ୍ରେରଣା କରିଥିଲା। ହସ୍ତରେ ଲେଖିଥିଲା ଚିଟାଉ। ଧନୁ ଉତ୍ସବ ଦେଖିବା ପାଇଁ କୃଷ୍ଣଙ୍କ ବଳରାମକୁ ଘେନି ଆସିବା ପାଇଁ ଉପାୟ ବାଢ଼ିଥିଲା। କଂସ ସ୍ୱପ୍ନରେ କ'ଣ ଦେଖିଲା? କଂସ ସ୍ୱପ୍ନ ଅନେକ ଦୁଃସ୍ୱପ୍ନ ଦେଖିଛି। ସେ ତାହାର ହନ୍ତକ କୃଷ୍ଣକୁ ଚଉଦିଗରୁ ଦେଖିବାକୁ ପାଇଛି। ସ୍ୱପ୍ନରେ ନିଜର କଟାମୁଣ୍ଡ ଦେଖିଛି। ଶଙ୍ଖ ଶବ୍ଦ କରି ବହୁଥିବା ନିଶ୍ୱାସ ପବନ, କଣ୍ଠରେ ମନ୍ଦାରମାଲା ବିଭୂଷଣ, ମଇଁଷି ଯାନ ଆହରଣ, ପିଠିରେ ଉନ୍ମୁକ୍ତ କବରୀ, ଚାରିଦିଗରେ ଶୃଗାଳ, ଶ୍ୱାନ, ପେଚା, ଗୃହ, ସାପ, ବିଜାଡ଼ି ଧ୍ୱନି କରୁଥିବା ଦେଖିଛି। ଯାହା ଦେଖିଲେ ପ୍ରାଣ ରହେ ନାହିଁ, ସେ ତାହା ଦେଖିଛି। ଅକ୍ରୁର ଗୋପକୁ ଯିବା ପାଇଁ କିପରି ପ୍ରସ୍ତୁତ ହେଲା? ଅକ୍ରୁର ହେଉଛନ୍ତି କଂସର ବିଶ୍ୱସ୍ତ ମନ୍ତ୍ରୀ। ଧନୁ ଉତ୍ସବ ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଧରି ଆଣିବା ପାଇଁ କଂସ ଆଦେଶ କରିଛି। ଏହି ଆଦେଶ ପାଇବା ପରେ ଅକ୍ରୁରଙ୍କ ମନରେ ଶ୍ରୀକୃଷ୍ଣଙ୍କ ବଳରାମ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠିଛି। କଂସ ହାତରେ ମରିବା ଅପେକ୍ଷା କୃଷ୍ଣ ବଳରାମଙ୍କ ଦେଖିବା ଲୋଭ ସ୍ମରଣ କରିପାରି ନାହିଁ। ତେଣୁ ସେ ରଥ ପ୍ରସ୍ତୁତ କରିଛି। ଗୋପ ଯିବାର ପଥ ସ୍ମରଣ କରିଛି। ରଥର ବାଗ ଦଉଡ଼ି ଧରି ରଥ ଚାଳନା କରିଛି। ଆଖି ପିଛୁଳାକେ ମଥୁରା ସୀମା ପାର ହୋଇଯାଇଛି। 7 ନମ୍ବର, କଂସ ଡଗର ନିଜ ପିତାମାତାଙ୍କୁ କାହିଁକି ଧନ୍ୟ ଧନ୍ୟ ବୋଲି କହିଲା? କଂସ ଡଗର ଅକ୍ରୁର ଜାଣିଥିଲା ଭଗବାନ ଅବତରଣ ଗ୍ରହଣ କରିଛନ୍ତି। କୃଷ୍ଣ ବଳରାମ ଭାବରେ ଗୋପରେ ନନ୍ଦ ମନ୍ଦିରରେ ବଢୁଛନ୍ତି। କଂସର ଚକ୍ରାନ୍ତ ଥିଲା କୃଷ୍ଣଙ୍କୁ ମାରିବା ପାଇଁ। ତେଣୁ ସେ ଧନୁ ଉତ୍ସବ ଅକ୍ରୁର ହାତରେ ଡକାଇଛି। ଏହି ସୁଯୋଗ ଥିଲା ଅମୃତମୟ। ତେଣୁ ଅକ୍ରୁର ନିଜକୁ ଓ ନିଜ ପିତାମାତାକୁ ଧନ୍ୟ ଧନ୍ୟ କହିଛି, କାରଣ ଅଚିରେ ଶ୍ରୀକୃଷ୍ଣ ଓ ବଳରାମ ଦର୍ଶନ ମିଳିଯିବ। 8 ନମ୍ବର, ଅକ୍ରୁରଙ୍କ ବେଣୀ ଶ୍ରବଣ କିପରି ସର୍ବଦୋଷ ତେଜିବ? ମହାମନ୍ତ୍ରୀ ଅକ୍ରୁର କଂସ ଡଗର ଭାବରେ ରଥରେ ଗୋପରେ ପହଞ୍ଚିଛି। ଶ୍ରୀକୃଷ୍ଣ ଓ ବଳରାମ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତାଙ୍କୁ ଦେଖି ନେତ୍ରେ ପବିତ୍ର ହୋଇଛି। ଯେତେବେଳେ ଗୋପାଳ ପୁଅଙ୍କ ମେଲରେ ବସି କାହ୍ନୁ ଦୂରରୁ ଅକ୍ରୁର ଆସ ବୋଲି କହି ଡାକିବେ, ସେତେବେଳେ ବେଣୀ ଶ୍ରବଣ ପବିତ୍ର ହୋଇଯିବ ଓ ସର୍ବଦୋଷ ଖଣ୍ଡିତ ହୋଇଯିବ। 9 ନମ୍ବର, ଅକ୍ରୁରଙ୍କ ଅଙ୍ଗ କିପରି ନିର୍ମଳ ହେବ ବୋଲି ସେ ମନେ କରିଛନ୍ତି? ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଅକ୍ରୁରଙ୍କ ଚକ୍ଷୁ ପବିତ୍ର ହୋଇଛି। ତାଙ୍କ କଥା ଶୁଣି କର୍ଣ୍ଣ ପବିତ୍ର ହୋଇଛି। ଶରୀରର ଗନ୍ଧ ପାଇ ନାସା ପବିତ୍ର ହୋଇଛି। କୃଷ୍ଣ ବଳରାମ ଯେତେବେଳେ ଅକ୍ରୁରଙ୍କୁ କୋଳାଗ୍ରତ କରିଛନ୍ତି, ସେତେବେଳେ ଅକ୍ରୁରଙ୍କ ଅଙ୍ଗ ପବିତ୍ର ହୋଇଛି। ଏହା ଅକ୍ରୁରଙ୍କ ଭାବନା। ଅକ୍ରୁର କଂସରାଜାକୁ କାହିଁକି ଧନ୍ୟବାଦ ଦେଉଥିଲେ? ଅକ୍ରୁର କଂସରାଜାକୁ ଧନ୍ୟବାଦ ଦେବାର କାରଣ ହେଲା, ଅନ୍ତତଃ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ଭଗବାନଙ୍କ କଥା, ଅଙ୍ଗସୁଖ, ଶରୀରର ଗନ୍ଧ ଆଦି ପାଇବାର ସୁଯୋଗ ମିଳିଛି। 11 ନମ୍ବର, ଅକ୍ରୁର ଗୋପ ଯିବା ବାଟରେ ଥିବା ବାଲିକୁଦାରେ କ'ଣ ସବୁ ଦେଖିଲା? ମନ୍ତ୍ରୀ ଅକ୍ରୁର କଂସର ଡଗର ଭାବରେ ରଥ ନେଇ ଯେତେବେଳେ ଗୋପପୁର ଆସିଛି, ସେତେବେଳେ ପ୍ରଥମେ ବାଲିକୁଦରେ ପହଞ୍ଚିଛି। ବାଲିକୁଦରେ ଧ୍ୱଜ, ଅଶୋକ ଚକ୍ର ଚିହ୍ନ, ପଦ୍ମପାଦ ଚିହ୍ନ ଦେଖିବାର ସୁଯୋଗ ପାଇଛି। କିଏ କାହାକୁ ଓ କାହିଁକି ମୁଁ ହୀନ ମୂଢ଼ ପାପିଷ୍ଠ ରାଡ଼ ବୋଲି କହିଛି? କଂସରାଜା ରାମକୃଷ୍ଣଙ୍କ ମଥୁରା ନନ୍ଦନ ଉତ୍ସବ ଦେଖି ଚକ୍ରାନ୍ତରେ ଅକ୍ରୁରକୁ ପଠାଇଛନ୍ତି। ଅକ୍ରୁର ରଥ ବାହି ଗୋପପୁର ଯାଇଛନ୍ତି।
ଗୋପରେ ରାମକୃଷ୍ଣଙ୍କ ଦର୍ଶନ କରିବାର ପ୍ରବଳ ଇଚ୍ଛା ବଳବତ୍ତ ହୋଇଛି। ମନେ ମନେ ଭାବିଛି, ସତରେ କ'ଣ ରାମକୃଷ୍ଣଙ୍କ ଦର୍ଶନ ମିଳିବ? ମୁଁ ହୀନ, ମୂଢ଼, ପାପିଷ୍ଠ ଓ ରାଡ଼ ବୋଲି ଅକ୍ରୁର ନିଜକୁ ସମ୍ବୋଧନ କରିଛି। 13 ନମ୍ବର, ବେନି ଭାଇ ଅକ୍ରୁରଙ୍କ ଅଙ୍ଗରେ କ'ଣ ଲେପନ କରୁଥିଲେ? ଅକ୍ରୁର ଥିଲେ ଭକ୍ତ। ସେ ଗୋପପୁର ଯାଇ ଭଗବାନ ଶ୍ରୀକୃଷ୍ଣ ରାମଙ୍କ ଦର୍ଶନ ପାଇଛନ୍ତି। ବାହୁ ପସାରି କୃଷ୍ଣ କୋଳାଗ୍ରତ କରିଛନ୍ତି, ଅଙ୍ଗରୁ ଧୂଳି ଛାଡ଼ି ଦେଇଛନ୍ତି, ପାଦ ଧୋଇ ଦେଇଛନ୍ତି, ପୁର ଦିଆ ପିଠା ଲବଣୀ ଖାଇବାକୁ ଦେଇଛନ୍ତି। କଂସ କାହା ପ୍ରତି ନିଶାମଣି ବୋଲି ଚିଟାଉ ଲେଖିଥିଲା? କଂସ ଅକ୍ରୁର ହସ୍ତରେ ନନ୍ଦରାଜାଙ୍କ ପାଖକୁ ଏକ ଚିଟାଉ ପଠାଇଛି। ସେଥିରେ ସେ ରାମକୃଷ୍ଣଙ୍କୁ ସଙ୍ଗରେ ଘେନି ବ୍ୟବହାର ସହ ଆସିବା ପାଇଁ ନିର୍ଦ୍ଦେଶ କରିଛନ୍ତି, ନହେଲେ ସ୍କନ୍ଧଚ୍ୟୁତ ହେବ ବୋଲି ଡରାଇଛି। ସେ ନିଜର ପରାକ୍ରମ ଦେଖାଇ କହିଛି, ଯାଦବ କୁଳ କୁମୁଦ ବନ ହେଲେ ମୁଁ କଂସ ନିଶାମଣି। କଂସ କିପରି ଯୋଦ୍ଧାମାନେ ଜିଣିଥିଲା ବୋଲି କହିଛି? କଂସ ଚିଟାଉରେ ନନ୍ଦରାଜାକୁ ଡରାଇବା ପାଇଁ ବହୁ କଥା ଉଲ୍ଲେଖ କରିଛି। ସେ କୋପ କଲେ ମହୀ ଦୋହଲି ଉଠେ, ମେରୁ ଥରଥର ହୁଏ, ରାଣ ଦେଲେ ଯମ ଭୟ କରେ, ବିଧାଘାତେ ଚିତ୍ରକୂଟ ପର୍ବତ ଚୂର୍ଣ୍ଣ ହୁଏ, ପ୍ରତିଜ୍ଞା କଲେ ରଣରେ ରାଜପୁତ୍ରମାନେ ମୃତ୍ୟୁ ଲୋକ ଲାଭ କରନ୍ତି। ଏହା ବ୍ୟତୀତ ସେ ଲେଖିଛି, ଯୁଦ୍ଧ ନ କରି ଯୋଦ୍ଧାମାନେ କିଣିଛି। କଂସର ରଡ଼ି ଗୋଟାକେ କି ଅବସ୍ଥା ହେବ? କଂସର ଚିଟାଉରେ ନିଜର ବୀରତ୍ୱ ଓ କ୍ରୂରତାର ସ୍ୱରୂପ ଉଲ୍ଲେଖ କରିଛି। ସେ ରଡ଼ି କଲେ ତିନିପୁରର ସର୍ବଜନ୍ତୁ ମରିଯାଆନ୍ତି ବୋଲି କହିଛି। ରାମକୃଷ୍ଣଙ୍କୁ ଅକ୍ରୁର ସହିତ ପଠାଇଦେବା ବୋଲି କଂସ କାହିଁକି ଲେଖିଥିଲା? କଂସ ଡରି ଯାଇଥିଲା ମୃତ୍ୟୁକୁ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ତାକୁ ମାରିବେ। ତେଣୁ କୃଷ୍ଣଙ୍କୁ ମାରିବା ପାଇଁ ବହୁ ଉପାୟ କଲା ପରେ ବିଫଳ ହୋଇଥିଲା। ଶେଷରେ ଧନୁ ଉତ୍ସବର ଉପାୟ ଅବଲମ୍ବନ କରିଛି। ସେଥିପାଇଁ ଅକ୍ରୁରଙ୍କୁ ଗୋପପୁରକୁ ପଠାଇଛି। ରାମକୃଷ୍ଣଙ୍କୁ ଅକ୍ରୁର ସହିତ ଧନୁ ଉତ୍ସବ ଦେଖିବା ପାଇଁ ପଠାଇବାକୁ କଂସ ଚିଟାଉରେ ଲେଖିଛି। ଯେତେବେଳେ ଗୋପ ତେଜି ଯିବେ ନାରାୟଣ, ସେତେବେଳେ କ'ଣ ହେବ? ଶ୍ରୀକୃଷ୍ଣ ଚନ୍ଦ୍ର ଥିଲେ ଗୋପପୁରର ଜୀବନ। ସେ ଗୋପୀନାଥ ଭାବରେ ଗୋପୀମାନଙ୍କର ପ୍ରାଣଧନ। କୃଷ୍ଣ ବିନୁ ସେମାନଙ୍କ ଜୀବନହୀନ। ଅକ୍ରୁର ଯେତେବେଳେ କୃଷ୍ଣ ବଳରାମକୁ ମଥୁରା ଘେନି ଯିବାକୁ ବସିଥିଲେ, ସେତେବେଳେ 5-7 ଗୋପୀ ମେଲ ହୋଇ କହିଛନ୍ତି, ଗୋପ ତେଜି ନାରାୟଣ ମଥୁରା ଗଲେ ମରଣ ନିଶ୍ଚୟ ହେବ। କାଲିଠାରୁ ଅନ୍ଧ ହୋଇଯିବ ବୋଲି ଗୋପୀ କଣ ଜଣକ କାହିଁକି କହିଛି? ଅକ୍ରୁର ସହିତ ରାମକୃଷ୍ଣ ମଥୁରା ଚାଲିଗଲେ କାଲିଠାରୁ ଆଖି ଫୁଟିଯିବ। କାରଣ କୃଷ୍ଣ ବଳରାମ ଥିଲେ ବେନି ନୟନ। ଅକ୍ରୁର ହସ୍ତରେ ବେନି ନୟନ କୃଷ୍ଣ ବଳରାମଙ୍କୁ ଦେବା ଅର୍ଥ ବେନି ଚକ୍ଷୁ ଦେବା ଓ ଅନ୍ଧ ହୋଇଯିବା, ଅନ୍ଧ ହୋଇ ବସିବା। 20 ନମ୍ବର, କାଲିଠାରୁ କୁମୁଦ ମରିବେ ବୋଲି କହିବା ତାତ୍ପର୍ଯ୍ୟ କ'ଣ? କୁମୁଦ କହିଲେ କଇଁଫୁଲ। କୁମୁଦ ମରିବେ ବୋଲି କହିଲେ ଗୋପୀମାନେ ମରିଯିବେ। କୁମୁଦ ରମଣ କହିଲେ କୃଷ୍ଣଚନ୍ଦ୍ର। କୁମୁଦ ଚନ୍ଦ୍ର ଯଦି ଗୋପପୁର ମଥୁରାକୁ ଯିବେ, ତେବେ ଗୋପପୁରରେ ଅନ୍ଧକାର ଘଟିଯିବ। କୃଷ୍ଣଚନ୍ଦ୍ରଙ୍କ ବିନା ଗୋପୀମାନେ ମୃତ୍ୟୁବରଣ କରିବେ। 9 ନମ୍ବର ଭାଗରେ ରହିଛି ଦୀର୍ଘତମୀ ପ୍ରଶ୍ନ ଉତ୍ତର। 150 ଶବ୍ଦ ଉତ୍ତର ଲେଖ କହିଛି, ଯେନ୍ଟାକି 5 ନମ୍ବର ବିଶେଷତା ଅଛି ନା, 5 ମାର୍କିଆ ଅଛି। ତାକୁ ମୁଇଁ ରିଡ୍ ନାଇଁ କରବାର ନା, ଯେନ୍ଟାକି ମୁଇଁ ଖାଲି ଭିଡ଼ିଓ ଖାଲି ଗୋଟେ ବନେଇ ଦଉଛେ।
2 ନମ୍ବର ପ୍ରଶ୍ନ ହେଉଛି, ଅକ୍ରୁରଙ୍କ ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। ମଥୁରା ମଙ୍ଗଳ କାବ୍ୟରେ ଦ୍ୱିତୀୟ ଛାନ୍ଦର ବିଶେଷ ସମ୍ପର୍କରେ ଆଲୋଚନା କର। ଦ୍ୱିତୀୟ ଛାନ୍ଦରୁ ଅକ୍ରୁରଙ୍କ ଭାବବେଗ ସମ୍ପର୍କରେ ବିଚାର କହିଛି 2 ନମ୍ବରରେ। 3 ନମ୍ବର ପ୍ରଶ୍ନରେ କହିଛି, କଂସ ଲେଖିଥିବା ଚିଟାଉର ଭାବଧାରା ବିଶ୍ଳେଷଣ କର। ମଥୁରା ମଙ୍ଗଳ କାବ୍ୟର ତୃତୀୟ ଛାନ୍ଦର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର କହିଛି। ଆର୍ ଅଥବା ଦେଇଛେ, ତୃତୀୟ ଛାନ୍ଦର କଂସର ଚିଟାଉ ପ୍ରସଙ୍ଗ ବର୍ଣ୍ଣିତ ଆଲୋଚନା କର। 4 ନମ୍ବର କହୁଛି, କଂସ ଚିଟାଉରୁ ତାର ଅହଙ୍କାର ସ୍ୱରୂପ ବର୍ଣ୍ଣନା କର। ଉତ୍ତର ଅଛି 3 ନମ୍ବର ଉତ୍ତର ଦ୍ରବ୍ୟ ସଙ୍ଗେ 3 ନମ୍ବର ସଙ୍ଗେ ଉତ୍ତର 4 ନମ୍ବରରେ ସମାନ ରହୁଛି। 5 ନମ୍ବର ପ୍ରଶ୍ନ ହେଉଛି, ମଥୁରା ମଙ୍ଗଳ କାବ୍ୟ ଅବଲମ୍ବନରେ କବି ଭକ୍ତଚରଣଙ୍କ ଭକ୍ତିମତ୍ତା ନିରୂପଣ କର। 6 ନମ୍ବର କହୁଛି, ଏକ କୃଷ୍ଣ ରସାଶ୍ରିତ କାବ୍ୟର ଭାବରେ ମଥୁରା ମଙ୍ଗଳ ସାର୍ଥକତା ନିରୂପଣ କର, ଅଥବା ମଥୁରା ମଙ୍ଗଳ କାବ୍ୟଟି ଭକ୍ତି ଓ ସଙ୍ଗୀତର ମଧୁର ସମନ୍ୱୟ କିପରି ତାହାକୁ ବର୍ଣ୍ଣନା କର କହିଛି।
7 ନମ୍ବର କହୁଛି, ମଥୁରା ମଙ୍ଗଳର ପ୍ରଥମ ଛାନ୍ଦ ଅବଲମ୍ବନରେ ଶ୍ରୀକୃଷ୍ଣଙ୍କ ମହିମା ବର୍ଣ୍ଣନା କର। ଉତ୍ତର ହେଉଛି 5ର ପ୍ରଶ୍ନ ଉତ୍ତର ସମାନ ହେବା ନା। 8 ନମ୍ବର, ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର।